ଓହୋ।
ବଡ଼ ଦାଦା ନା ସାନ ଦାଦା?
ଆଁ?
আমি धरेगा।
ଧରେଗା।
हाँ, अभी नहीं धरेगा।
ଆଉ?
दो भाई बसेगा। वो दलादली करेगा, सोठा मारेगा, ତାପରେ ଧରେगा।
ବାବା ବାବା, ଜୟ ବାବୁ, ଏଇଟା କଣ ସତ ସତିକା ସାପ?
କିଏ କହିଲା ସତ ସତିକା ସାପ? ଏଇଟା ବା ମିଛି ମିଛିକା ସାପ।
ଏ
ନିଅ ନିଅ ନିଅ, ଟିକେ ଧର।
ଧର ତାକୁ ଧର। ଧର, ଧର। ଓ ଭାଇ, କିସ୍ ଦଉଛି ଆନା କଣ ଦେଇଛ ଭାଇ?
ୟା ନା ଗୌରୀ, ୟା ନା କେଦାର।
ମତେ ପୁରାପୁରି ତଳେ ପକେଇଦେଲ ତମେ।
ତମେ ତ ଚାହୁଁଥିଲ ଟିକେ ତଳେ ପଡିବାକୁ, ମୁଁ କଣ ପକେଇବି?
ନାଇଁ, ଆଚ୍ଛା ଜୟ ବାବୁ, ଆଉ ସାପ ଧରିକି ବୁଲିବାଟା ତମ ପରିବାରର ଅଭ୍ୟାସ ହେଇଗଲା।
ତୁ ତାର ବାମୁଣୀ ବେଙ୍ଗ।
ହଁ କି?
ହଁ।
କିଏ ଧଇଲା?
ତମେ ଏଇକି ଅଜଗର ଧରିକି ବୁଲିଛ ମ?
ହଁ।
ତମ ବାପା ମା ଯୋଉ ନାଗୁଣିକି ଧରିକି ବୁଲୁଛନ୍ତି, ସେ ଯାହାକୁ ଥରେ ଚୋଟ ମାରିବ ତା କବଳରୁ ବଞ୍ଚିବାଟା ବଡ କଷ୍ଟ।
ତମେ କାହା କଥା କହୁଛ?
ଭାଇ ଭାଇ, ତମ ବାପା ବୋଉ ସେ ନାଗୁଣିକି ଧରି ଏ ଘର ଭିତରେ ପଶୁଛନ୍ତି। ପ୍ରଥମ ଚୋଟ ତମକୁ ମାରିବ, ଦ୍ୱିତୀୟ ଚୋଟ ଆମ ଦି ଜଣଙ୍କୁ ମାରିବ।
ଆରେ, ଯାହା କହିବା କଥା ଖୋଲିକି କୁହ।
ଭାବିଥିଲି ତମ ଘରେ 10-15 ବର୍ଷ ରହିଥାନ୍ତି, ହେଲେ 15 ମିନିଟ ତମ ଘରେ ରହିବିନି। ଆମର ଆଉ ଓଡିଶାରେ ସ୍ଥାନ ନାହିଁ, ଚାଲ ଆମେ କଲିକତା ପଳେଇବା। ହେଲା ହେଲା, କହନ୍ତି ବନ ମାରି।
ଜୟ ବାବୁ, ମନଟା ମୋର ବହୁତ ଦୁଃଖ ହେଇଗଲା। କହୁଥିଲା ଯେ ବାଘ ମାଂସ ଖାଇବା ପାଇଁ।
ହଁ, ବାଘ ମାଂସ ଖାଇବ? ଯା, ଫ୍ରିଜ ଭିତରେ ଅଛି, ଖାଇଦବ, ଯା ଯା। ଏଟା ବଡ ଆଶ୍ଚର୍ଯ୍ୟ କଥା, ବାପା ମା ଏତେ ଦିନ ପରେ ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛନ୍ତି। ଏମାନେ କହୁଥିଲେ ନାଗୁଣୀ ବୋଲି। ନାଗୁଣୀ ମାନେ ନିହାତି ଗୋଟେ ଲେଡିଜଟି ହେଇଥିବ। ଦେଖିବା ଦେଖିବା କିଏ ସେ ମହିୟସୀ ମହିଳା। ଇଏ ମୋ ଗେଳା ଖରାପ ନା କଣ? ଆରେ, ଯେତେବେଳେ ଯାହାକୁ ଦେଖୁଛି ସବୁ ଓଢ଼ଣା ଟାଣିକି ହେଉଛନ୍ତି। ଲୋ ବୋଉଲୁ, କି ଚାଲି ଦେଖ। ଇସ୍, ଆରେ ହାତ ଗୁଡା ଏତେ ସୁନ୍ଦର ହେଇଛି ମାନେ ମୁହଁଟା ବି ସୁନ୍ଦର ହେଇଥିବ। ମୋ କେଦାର ତ ଖାଲି ହାଁ ହାଁ ହଉଛି କାହାକୁ ଗୋଟେ ବାହା ହବ ବୋଲି। ଆରେ, ମୁଣ୍ଡରୁ ଟିକେ ଓଢ଼ଣା ଖୋଲ, ମୁଁ କେଦାର ସାଙ୍ଗରେ ପ୍ରସ୍ତାବ ପକେଇ ବାହାଘର କରିଦେବି, କିଛି ଅସୁବିଧା ନାହିଁ। ଆରେ, ଓଢ଼ଣା ଟିକେ ଖୋଲୁନା, ଦେଖିବା ଗଳେଇକି ଟିକେ କିଏ। ଓଢ଼ଣା ଜାକି ଦଉଛି। ଆରେ ବାବାରେ, ଖୋଲ ଖୋଲ ଖୋଲ, ଓଢ଼ଣା ଖୋଲ, ଆଉ ବେଶୀ ସମୟ କଷ୍ଟ ଦିଅନି, ଖୋଲ। ଭାଇ, ଅଣା କଲେ ତୋତେ ଶୁଣାଯାଉନି ବେ? ତୁ ଯିଏ ବି ହନା କାହିଁକି, ହେଲେ ତୋତେ ଘରକୁ ଯୋଉମାନେ ନେଇକି ଆସୁଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଭଲରେ କହୁଛି, ମୁଣ୍ଡରୁ ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡରୁ ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତ ମୁଣ୍ଡରୁ ଓଢ଼ଣା ଖୋଲିବ। ଖୋଲିବୁନି ନା? ହେଇଗଲା ଗୌରୀ। ତୋତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାଇଲା। ହଁ, ବେଟି, କଣ ପାଇଁ ଆସୁଛୁ ବେ? ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆସୁଛୁ ନା? ମୁଁ କେମିତି ମରିବି ସେ କଥା ଭାବୁଛୁ ନା?
ଆରେ ନାଇଁ ନାଇଁ, ଏଇଟା ସେ ତମ ଘର ମୁଁ ଜାଣିନଥିଲି।
ଆଉ କଣଟା ଜାଣିଥିଲୁ ତୁ? ଶେଷରେ ଶାଶୁ ଶ୍ୱଶୁର ସେବା କରିବା ପାଇଁ ଘରକୁ ପଳେଇ ଆଇଲୁ।
ନାଇଁ ନାଇଁ, ସେମାନେ ଯେ ମୋ ଶାଶୁ ଶ୍ୱଶୁର ସେ କଥା ବି ମୁଁ ଜାଣିନଥିଲି।
ଏ ଭଗବାନ, କହୁଛୁ ତ କିଛି ଜାଣିନୁ, ଆଉ ତୁ କଣ ଜାଣିଛୁ? ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ନା ଥାଉ, ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ କହା ଘରର ଚାକରାଣୀ।
ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି। ରେ, ଯଦି ରୁଦ୍ରାଣୀ ଜାଣିଛ ମୋର ଆଉ ଗୋଟେ ସ୍ତ୍ରୀ
କଣ ହେଇଛି? ତମେ ଏତେ ଟେନସନରେ? ଆରେ, କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ? ଏ, କାନ୍ଦୁଛ କଣ ପାଇଁ?
ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ।
ଶିବାନୀ? ଶିବାନୀ କିଏ?
ସିଏ କିଏ ମୁଁ ତାକୁ ଜାଣିନି କି ଚିହ୍ନିନି, ହେଲେ ତାର ଗୋଟାଏ ଯେ ମୋ ସ୍ତ୍ରୀ ହେଇକି ସିଏ ଏ ଘରେ ରହିବ। ମୁଁ, କେଦାର, ଗୌରୀ, ମୁଁ ତିନି ଜଣ ତାକୁ ବହୁତ ବୁଝେଇଲୁ, ହେଲେ ସେ ଜମା ବି ମୋ କଥା ଶୁଣୁନି। ଶେଷରେ ବାପା ମାଙ୍କ ସେବା କରିବା ବାହାନାରେ ସେ ଘରକୁ ଚାଲି ଆଇଛି। ଆରେ, ତମ କଥା ଛାଡ଼, ମୁଁ ମୋ କଥା କହୁଛି, ଟିକେ ଶୁଣ। ଆରେ, ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା, ମା, ଭାଇ, ଭଉଣୀ କାହାକୁ ବି ଟିକେ ଶାନ୍ତିରେ ରଖେଇ ଦିଏନି। ହେଲେ ମୁଁ ଗୋଟାଏ କଥା ଜାଣିଛି, କେହି କେବେ କହିପାରିବେନି ଯେ ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ ସତ କହୁଛି ରୁଦ୍ରାଣୀ, ମୁଁ କେବଳ ଗୋଟାଏ କଥା ଜାଣିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହୁଛି ରୁଦ୍ରାଣୀ, ସେ ଶିବାନୀ ଯୋଉଦିନ ମୋ ଚରିତ୍ର ଉପରକୁ ସନ୍ଦେହ କରିବ, ମୁଁ କେଦାର ଗୌରୀକି ନେଇ କୋଉ ଅନାଥ ଆଶ୍ରମରେ ଛାଡ଼ିଦେଇ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ନାଇଁ, ନାଇଁ।
ତମେ ଦେଖିବ ରୁଦ୍ରାଣୀ, ଯୋଉଦିନ ସେ ଶିବାନୀ ତମରି ସାମ୍ନାରେ ଠିଆ ହେଇକି କହିବ ମୁଁ ତା ସ୍ୱାମୀ ବୋଲି।
ସେମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି।
ସୁଯୋଗ ପରା ଆସି ଘର ଭିତରେ ପଶି ସାରିଲାଣି, ବାପା ମାଙ୍କ ସେବା କରିବା ବାହାନା।
ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଆପେ ଆପେ ଘର ଛାଡି ଚାଲିଯିବ।
ହେଲେ ତମ ପରି ସରଳ ନିରୀହ ନାରୀ କଣ ଏତେ କଷ୍ଟିଆ କାମ ପାରିବ?
ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁରର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ, ମୋ କଥା ଶୁଣ।
ଧନ, ସିଏ ବଞ୍ଚିବ ତ?
ତାକୁ ବଞ୍ଚାଇବା ଦାୟିତ୍ୱ ମୋର। ତା ଅବସ୍ଥା ମୁଁ ଏମିତି କରିବି, ସେ ଅଧମରା ଅବସ୍ଥାରେ ଘର ଛାଡି ଚାଲିଯିବ। ଯାଅ, ତମକୁ ଯାହା କହିଲି ସେଇଆ କର।
ଏ କେଦାର ଗୌରୀ, ଗୌରୀ, ତୁ ତ ଟିକେ ଯା ଚଲାବୁଲା କରୁଛୁ, କେଦାର ବୋଧେ ନିଦରେ ଶୋଇ ପଡିଛି। ଓଇ କେଦାର, କୁଆଡେ ଗଲୁ? ଶୁଣୁଛୁ ଏଠି ତମ ବୋଉ କଣ କହିଲା? ଆଁ, ଚାଲ ଚାଲ ଯିବା, କାମରେ ଲାଗିଯିବା। ଚାଲ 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 ଚାଲ।
କିଏ ଆପଣ?
ମୁଁ ପଚାରୁଛି, ତୁ କିଏ?
ମୁଁ ଆଶୁତୋଷ ସାମନ୍ତରାୟ।
ଓ, ତୁ ତାହେଲେ ସେ ଆଶୁତୋଷ ସାମନ୍ତରାୟ।
ଆଜ୍ଞା।
ଡାକ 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 ଡାକ, ତ ଭାଇ ଆଦିତ୍ୟକୁ ଟିକେ ଡାକିଲୁ।
ହଁ, ମୁଁ ଆଦିତ୍ୟକୁ ଡାକିଦେବି, ହେଲେ ତା ଆଗରୁ ଆପଣ ଏ ସାପ ଗୁଡାକୁ ନେଇ ବାହାରେ ଛାଡି ଦେଇଥିଲେ।
କଣ ହେଲା? ସାପ ଗୁଡାକୁ ନେଇକି ବାହାରେ ଛାଡି ଦେଇ ଆସିବି?
ହଁ, ଆଜ୍ଞା।
ମୁଁ ବୋଧେ କିଏ ତୁ ଜାଣିନୁ।
କହୁନାହାନ୍ତି ଆଜ୍ଞା।
ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜ। ଡାକ ବେ ତୋ ଭାଇ ଆଦିତ୍ୟକୁ ଡାକ।
ଆଉ ମୁଁ ଡାକି ପାରିବିନି।
ଏଇ, କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ରାମି କଣ ତତେ ଜଣା ଅଛି ନା?
ଏଇ!
କଣ ଏତେ ବଡ ପାଟି କଣ? ଇଏ ପ୍ରଥମରୁ ମୁଁ ତତେ ଆଜ୍ଞା ଆପଣ କହୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋ ଘରେ ଠିଆ ହେଇ ମତେ ପୁଣି ନାଲି ଆଖି।
କଣ ହେଇଛି ଭାଇ?
ଏଇ, ତୁ ସେ ଆଦିତ୍ୟ ନା?
ହଁ।
ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ଏ ସାରା କୁଆଡେ ପଳଉଛୁ ବେ? ଏବେ ଏଇ ମୁହୂର୍ତ୍ତରେ ତୋ ଭାଇ ସାମ୍ନାରେ ସବୁ ସତ କଥା କହିଦେ।
ଏବେ କହିବ କଣ?
ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ତାହେଲେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି?
ମାନେ କଣ ବାହାଘର? ଶୁଭିଲା ନା?
ହଁ, ଶୁଭିଲା।
ସବୁ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ଏଇ, ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ କେଦାର ଗୌରୀକି ଲଗାଇ ତମ ବଂଶ ନିପାତ କରିଦେବି।
ବାହାର, ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏଇ ଦିଟା ସାପକୁ ନେଇ ଘର ଭିତରୁ ଆସିବାକୁ ସାହସ କଲୁ କେମିତି?
ସାହସଟା ମତେ ମୋ କେଦାର ଗୌରୀ ଦେଇଛନ୍ତି ବି। ଭାଇ, ମୁଁ ଏଠୁ ଖାଲି ଖାଲି ଯିବା ପାଇଁ ଆସିନି। ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ଆଜି ତା ସହିତ ତୋ ବାହାଘର ହବ।
କଣ ଜବରଦସ୍ତି? ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ?
ଠିକ ଅଛି, ଯଦି ଆଜି ବାହାଘର ନହେଲା, ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ତାର ଆଉ କୋଉଠି ବାହାଘର କରିବି, ଏଠୁ ଯିବି।
ଇଏ ତମ ଭଉଣୀକି ତମେ ଯଦି ବଜାର ପଚା ପରିବା ଭାବୁଥିବ, ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ, ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀକି ଯିଏ ବାହା ହବ, ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦୀ ଉପରେ ବସି ତମ ଭଉଣୀକି ବାହା ହେଇ ସେ ତା ଘରକୁ ନେଇ ଆସିବ।
ଏ, ମୁଁ ତୋର ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ କି?
କଣ?
ମୋ ଭଉଣୀକି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ତମ ଭଉଣୀର ବିଚାର ମୁଁ କରିବିନି।
ଆଉ କିଏ କରିବ?
ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ରେ, ତମର ଗୋଟେ ଭଉଣୀ ଅଛି ବୋଲି ଏ କଥା କାହିଁ ମୋ ଭଉଣୀ ମତେ କହିନି? ବେ, ତମ ଭଉଣୀ କଣ ମୋ ଭଉଣୀ ବିଚାର କରିବ କି? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି?
ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ବିଚାରପତି।
ଏଇ ତମ ଭଉଣୀ ଆସିଗଲାଣି। ତା ନିଷ୍ପତ୍ତି ଏ ଘରର ଶେଷ ନିଷ୍ପତ୍ତି।
ଓ, ତୁମେ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆଉ ମୁଁ ତ ତମର ଦେଢ଼ଶୁର ନୁହଁ, ଏମିତି ମୁଣ୍ଡରେ କାହିଁ ଓଢ଼ଣା ଦେଇକି ଠିଆ ହେଇଛ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦେବା ଓଡ଼ିଆଣୀ ମାନଙ୍କର ପରମ୍ପରା।
ଏଇ ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ତୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି?
ଭଲରେ କହୁଛି, ମୁଣ୍ଡରେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ।
ସେଟା ମୋ ଇଚ୍ଛା।
ଆଚ୍ଛା, ତୁ ତାର ମୁଣ୍ଡରୁ ଓଢ଼ଣା ଖୋଲିବୁନି ନାଇଁ? ଠିକ ଅଛି। ଆଚ୍ଛା, ତୁ ପରା ଘର ପାଇଁ ସୁପ୍ରିମ କୋର୍ଟର ବିଚାରପତି, ମୋ ଭଉଣୀ ତୋ ଭାଇର ବାହାଘରକୁ ନେଇକି ନିଷ୍ପତ୍ତି ନେଲୁ?
ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ। ମୋ ଭାଇଙ୍କର ଆଗରୁ ଗୋଟାଏ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ଭାଇ, କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ମୋ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, I mean second wife.
ଆଜିକାଲି ଦୁନିଆରେ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି, ଆପଣଙ୍କର ବି ସେକେଣ୍ଡ ୱାଇଫ ଥିବେ।
ଏଇ, ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କରନା କହୁଛି। ମୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କାହାର ବି ନୁହଁ।
ତମେ ତମ ଜୀବନରେ କେବେ କାହାର ହେଇକି ଥିଲ ନା କାହାର ହେଇକି ଅଛ ନା ଭବିଷ୍ୟତରେ କେବେ କାହାର ହେଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ତୁ ଆଉ କଷ୍ଟ କରି କହିବା ଦରକାର ନାହିଁ, ତୁ କିଏ ମୁଁ ଜାଣି ସାରିଲିଣି। ଆରେ, ଏଣ୍ଡୁଅ ବୋଲି ଜଙ୍ଗଲ ଭିତରେ ଥରେ ଜଣେ ମତେ ରାତିରେ ଡାକିଥିଲା। ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀକି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ଏ, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଖୋଲିବୁନି ନା? ଠିକ ଅଛି, ମୋ ଗୌରୀ ଆଗ ତୋ ମୁଣ୍ଡର ଓଢ଼ଣା ଖୋଲିବ। ଏଇ ଗଲା ଗୌରୀ। ଏଇ, ତୁ ପରା କହୁଥିଲୁ ତୋର ଦୁନିଆରେ କେହି ନାହାନ୍ତି ବୋଲି, ଆଙ୍କ ଘରକୁ ଆସିଲୁ କେମିତି? ଆଙ୍କ ଭଉଣୀ ଆଲୁ କେମିତି ବେ?
କେମିତି ଆସିଲି, କାହିଁକି ହେଲି, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା, ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ଏବେ ତମ ଭଉଣୀର ବୋଝ ଉଠେଇ ଦେବାକୁ ଚାହୁଁଛ ନା? ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ। କିନ୍ତୁ ଆଦିତ୍ୟ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ପୋଛି ଦେବେନି। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହିତ ଭିତରକୁ ଆସ। ଅନୁଷ୍କାକୁ କାର ଭିତରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?
ଆଉ ଠିଆ ହେଲୁ କାହିଁକି? ଯା, ଚାଲିଯା ଏଠୁ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ବୋଧେ ଆମର ଶେଷ ଦେଖା।
ଭଉରୀ, ତୋ ଦେଇର ବାହାଘର ଠିକ ହେଇଗଲା। ଆମେ ଆଉ ଏଠି ବେଶୀ ସମୟ ରହିବାନି, କାଙ୍ଗାଳିଆ ଗୁଡ଼ା ଯୌତୁକ ମାଗିବେ। ଚାଲ ଆମେ ପଳେଇବା, ଭୋଜି ଖାଇବାକୁ ଆସିବା ଆଁ? ଚାଲ ଚାଲ ଚାଲ।
ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଏଇ, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ସାପକୁ ପେଡ଼ି ଭିତରେ ପୁରେଇକି ନେଇ ଆସିବି।
କହୁଛ, ତମେ କହୁଛ, ମୁଁ କିଛି ବି ବୁଝିପାରୁନି।
ସେ ବୁଝିପାରୁନଟି, ଏଇଠିକି ଆସ, ବୁଝେଇ ଦଉଛି। ଆଚ୍ଛା, ସତ କହିବି ନା ମିଛ କହିବି?
ସତ କୁହ।
ସତ କହିବି ତ? ରାଗିବନି ତ?
ନା, ରାଗିବିନି।
କେବଳ ତମକୁ ଡରେଇବା ପାଇଁ ତମ ଘର ଭିତରେ ନେଇ ମୁଁ ସାପ ଛାଡ଼ିଦେବି।
ଏଇ, କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଘରେ ରହିବ, ଏ ଘର ଛାଡି ମୁଁ ଚାଲିଯିବି।
ତମର କଥା କାହିଁକି କହୁଛ କହିଲ? ତମେ ଯଦି ଘର ଛାଡି ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ବୁଟ ସିଝେଇକି ଦବ? ଏଇ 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 ଏଇ, ତମେ ଏଇଠି ଥାଅ, ମୁଁ ଏଇ ଗଲି ଆଉ ଆଇଲି।
ନାଇଁ ନାଇଁ, ମୁଁ ଛାଡ଼ିବିନି ତମକୁ।
ନାଇଁ ପରା କହୁଛି, ନାଇଁ।
ନାଇଁ କହିଲି, ଶୁଣ ଶୁଣ ଶୁଣ। ଭଗବାନ, ମୋ ସ୍ୱାମୀ ସାପ ପାଖକୁ ଗଲେଣି, ମୋ ଗୋଡ଼ ହାତ ଇଆଡ଼େ ଥରିଲେଣି, ମୁଁ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀକି ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀକି ବଞ୍ଚେଇ ଦିଅ। କଣ ହେଲା? ମୁଁ ମନା କରୁଛି ତମେ ସାପ ପାଖକୁ ଯାଅନି ବୋଲି, ମୋ କଥା କଣ ତମେ ଶୁଣିଲ? ମୁଁ ବି କଣ
ମାଲୋ, ଅଧା ଖାଇଛି, ଅଧା ବାକି ରଖିଛି, ମୋ ଫଡିଆଟାକୁ ଧରିଥିଲା।
ହେ ଭଗବାନ, କଣ କରିବି? ଏଇ ରୁହ, ରୁହ, ମୁଁ ଯାଉଛି, ରୁହ, ଯାଉଛି, ଯାଉଛି ମୁଁ।
ଏ ମୁଁ ମିଛରେ ମରିଗଲି ମରିଗଲି ବୋଲି ଚିତ୍କାର କରୁଥିଲା, କଣ ସତରେ ସାପ?
ଏସବୁ ଭଲ କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଇଟା ତମେ ଫାଇଦା ଉଠେଇବାକୁ ଚେଷ୍ଟା କରୁଛ ନା?
ହଁ, ମଣିଷ ମାନେ ତ ଭୁଲ, କଣ କହିବି?
ଭୁଲ ନା ଠିକ ନୁହଁ।
ଏଇ, ଟିକେ ପେଡି ଖୋଲୁଛି, ଦେଖୁନ।
ମୁଁ ଦେଖିବିନି, ମତେ ଭାରି ଡର।
ସେ କହୁଥିଲା ତମକୁ ଟିକେ ଗେଲ କରିବ ବୋଲି।
କଣ ସେ ମତେ ଗେଲ କରିବ?
ହଁ।
କାହିଁକି?
ଏଇ ଟିକେ ଟିକେ ଟିକେ।
ଟିକେ ନା। ମୁଁ ନା
ଏଇ, ଏଇ, ସାପକୁ ସିନା ସତ ସତିକା ଦେଖିବନି, ଫୋନରେ ଟିକେ ଦେଖୁନା।
ମତେ ଭାରି ଡର, ମୁଁ ଦେଖିବିନି।
ଏ ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟ ଲୋକମାନଙ୍କୁ କେମିତି କହିବ କହିଲ? ତମ ସ୍ୱାମୀ କେମିତି ଜଙ୍ଗଲ ଭିତରକୁ ଯାଏ, କେତେ ପ୍ରକାର ସାପଙ୍କୁ ଧରେ, ସାପକୁ ଦେହ ରାତିରେ ଗୋଡେଇ କେମିତି ବୁଲେ, ଲୋକମାନେ କେମିତି ଜାଣିବେ? ଆରେ ଆସ। ଏ, କଣ ଛୋଟ ଛୁଆ ଭଳିଆ ଡେଇଁକି ପଳଉଛ?
ଡର ଲାଗୁଛି।
ଏ ଡର ଲାଗିଲେ ଗୋଟେ ଡେଉଁରିଆଟେ ଆଣିକି ଦେବି, ସେମିତି ଜମାରୁ ହୁଅନି। ଆରେ।
ଆଉ କେମିତି କି ମତେ କହିଲା କହ?
କେମିତି ଧରିବ? ଟିଂ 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 ଟିଂ।
କିନ୍ତୁ ତମେ ମୋ ପାଖରେ ଥିବ।
ଏ, ମୁଁ ହଁ, ପାଖରେ ଅଛି।
ମତେ ଡର ଲାଗୁଛି।
ଏଇ, ଏଠି ତମ ଚିତ୍କାର ଶୁଣି ମତେ ଲାଗିଲା ସେ ଫୋନ ଡିସପ୍ଲେ ଭିତରୁ ଯେମିତି ସାପ ବାହାରିକି ତମ ମୁଣ୍ଡକୁ ଗୋଟେ। ଏରେ, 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 ତମେ କାନ୍ଦୁଛ କାହିଁକି? ଆରେ ତମ କାନ୍ଦ ଦେଖିଲେ ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚଢିଗଲା।
ସେୟା ହିଁ ହେଲା।
What?
ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷ ଠାରୁ ଆହୁରି ବିଷାକ୍ତ।
ମୋ ପାଦରୁ ମୁଣ୍ଡ ଯାଇ ସାପ ବିଷ ଚଳିଗଲାଣି।
ଇସ୍ ବାନି।
ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲା।
ଆରେ, କାହିଁକି ସେ ବେକାର କଥା, ବାଜେ କଥା ଗୁଡ଼ା କହୁଛ କହିଲ?
କୋଉଟା ବେକାର କଥା, କୋଉଟା ବାଜ୍ୟ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ମୁଁ ତମକୁ ସାପ ଫଟୋ ଫଟୋ ଦେଖିବାକୁ ଏ ମୁଁ ସତ କଥା କହୁଛି, ପଞ୍ଚୁ ସାରା ଗାଁକୁ ଡ୍ରାମା କରିବା ପାଇଁ ଯାଇଥିଲେ।
ଏ ସବୁ ଡିଲିଟ୍ କଲ କାହିଁକି?
ସେଇଠି ଷ୍ଟେଜ ଉପରେ ଗୋଟେ ସୁନ୍ଦରୀ ହିରୋଇନ ସାଙ୍ଗରେ
ତମକୁ କେବେ ବିଶ୍ୱାସ କରିପାରିବିନି।
ମୁଁ ତମ ଗୋଡ଼ ଧରୁଛି।
ନାଇଁ, ମିଛ କହିବାକୁ ଚେଷ୍ଟା କରନି କହୁଛି।
ଆରେ, ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ଅମାନ, I don't care. ମୁଁ ବି କହୁଛି, ସେ ସବୁ ସତ, ସତ, ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ତମେ ମତେ ବାହା ହଉଥିଲ? କାହିଁକି ଗୋଟେ କୁଆରୀ ଝିଅର ସାତ ସପନକୁ ତମେ ଜାଳି ପୋଡି ପାଉଁଶ କରିଦେଲ? ଆରେ, ନାରୀ କଣ ତମ ହାତର ଖେଳନା କଣ୍ଢେଇ? ବାହାଘର ତମ ପାଇଁ କଣ ବାଲି ଘର? ଦି ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି।
ହେଲେ ଅସୁବିଧା ରହିଲା କୋଉଠି?
ଏମିତି କଥା କହିବାକୁ ଗୋଟେ ଲାଜ ଲାଗୁନି? ଆରେ, ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଇରେ, ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ।
ହେଲେ ଅସୁବିଧା ରହିଲା କୋଉଠି? ହେଲେ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ହେଲେ ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହ ଆଡ଼କୁ ଆଉ ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଯିବ।
ହେ ଭଗବାନ, ତମେ ଯେ ଏମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ, ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ, ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ପରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାରକୁ ଆଭୂଷଣ କରି।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ। ଯେମିତି ଟିକେ କାଦୁଅ ଦେହରେ ଛିଟକିକି ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ଆଉ ଭାଇ, ସଫା ସଫା କହ, କଣ ତୋର ଦରକାର? ହେଲେ ଏ ଜନ୍ମରେ ମୋ ଘରେ ତ ପାଦ କେବେ ବି ପଡିପାରିବନି।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ଆରେ, ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନି।
କାହିଁକି ତୁଳନା କରିବିନି? ଭୁଲ କୋଉଠି ରହିଲା? ମୋର ଦୋଷ କୋଉଠି ରହିଲା? କୋଉ ଭୁଲ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡି ପାରିବନି?
ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ, ମୁଁ ସେଇଦିନ ସମସ୍ତଙ୍କୁ କହିଦେବି ମୁଁ ତୋତେ ଜାଣିନି କି ଚିହ୍ନିନି, ବାସ୍।
କଣ କହିଲ ତମେ? ତମେ ମତେ ଜାଣିନା? ତମେ ମତେ ଚିହ୍ନିନା? ଆରେ, ମୋ ବାପା ଚାଲିଗଲା ପରେ ମୁଁ ତ ବାହା ହବାକୁ ମନା କରୁଥିଲି। ତମେ ମତେ କଣ ପାଇଁ ବାହା ହବାକୁ ବାଧ୍ୟ କରିଥିଲ?
ଆରେ, କେମିତି ବାଧ୍ୟ କରିବିନି? ମୁଁ ଫରେଷ୍ଟ ରେଞ୍ଜରକୁ ତୋ ବାପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା, ଏ କଥା ଜାଣି ସାରିବା ପରେ ତୋ ବାପା ତୋ ସହିତ ମୋ ବାହାଘର କରିବାକୁ ଜମାରୁ ରାଜି ହେଲାନି। ଆରେ, ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି, ତୋ ବାପାକୁ ଶିକାରୀ ଜଙ୍ଗଲ ଭିତରେ ଗୁଳି କରିକି ମାରି ଦେଇଥିଲା। ହେଲେ ଆଜି ସତ କଥା ମୁଁ କହୁଛି ଶୁଣ, କେବଳ ତତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରି ମାରି ଦେଇଥିଲି।
ଏତେ ବଡ ବେଇମାନ ତମେ, ଏତେ ବଡ ଶୈତାନ ତମେ, ତମେ ମୋ ବାପାକୁ।
ତୁ ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲ ନା? ମୁଁ ବି ଅପେକ୍ଷା କଲି ତୁମର କଣଟା କରିବ।
ଆବେ ଶୁଣ, ମୋ ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ। ମୁଁ ତ ଆଉ ଏଠି କେବେ ବି ଆସିବିନି। ତୋ ମନକୁ ବୁଝେଇ ଦବୁ, ଏଇଟା ହଉଛି ଆମର ଶେଷ ଦେଖା।
ନାଇଁ, ତମେ ସେମିତି କୁହନି। ତମେ ଏଇ ଘରେ ରହିବ, ମୋରି ପାଖରେ ରହିବ ତମେ।
ଇରେ, ମୁଁ ଯଦି ଏଇଠି ରହି, ମୋ ସ୍ତ୍ରୀ କଣ ମାତାଜୀ ଏଇ ମଠକୁ ଯିବ?
ତମେ କେବଳ ତମ ପ୍ରଥମ ସ୍ତ୍ରୀ କଥା ଚିନ୍ତା କରୁଛ।
ଏଇ!
ଆରେ, ମୁଁ ବି ତମର ଗୋଟାଏ ସ୍ତ୍ରୀ।
ସ୍ତ୍ରୀ ତ ଗୋଟାଏ ଦିଟା ଆସିବେ କୋଉଠୁ? ମୁଁ ତୋ ସହିତ ଟାଇମ ପାସ୍ କରୁଥିଲି, ଟାଇମ ପାସ୍ ସରିଗଲା। ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ। ତୁ ଏଇପଟେ ଯିବୁ, ମୁଁ ଏଇପଟେ ଯିବି।
ନା, ମୋ ହାତରୁ ଶଙ୍ଖା ଖୋଲି ପାରିବିନି କି ମଥାରୁ ସିନ୍ଦୁର ପୋଛି ପାରିବିନି।
ମୁଁ ଖୋଲିଦେବି, ମୁଁ ପୋଛିଦେବି।
ବନ୍ଦ କର ଏସବୁ। ଆରେ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ତମ ଛଡା ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଆରେ, କିଏ କହିଲା କେହି ନାହାନ୍ତି ବୋଲି? ମୁଁ ଗଲା ପରେ ଆଉ ଗୋଟେ କାହାକୁ ବାହା ହବୁ।
ସମ୍ଭବ?
ହଁ?
ଏ ଜୀବନରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି।
ହଁ।
ତମେ ହିଁ ଆରମ୍ଭ, ତମେ ହିଁ ମୋର ଶେଷ।
ମୁଁ କିନ୍ତୁ ମୋ ମନକୁ ବୁଝେଇ ସାରିଛି, ତତେ ମୁଁ ଜାଣିନି କିଛି ଚିହ୍ନିନି, ବସ୍।
ତମେ ତମ ମନକୁ ବଦଳେଇ ଦିଅ। ତମେ ତମ ଘରକୁ ନ ନିଅ ମୋର, କିନ୍ତୁ ଏ ଦୁନିଆ ଆଗରେ ମୋ ସ୍ୱାମୀର ପରିଚୟ ତମେ ଦେଇଦିଅ।
ଆରେ, ମୁଁ ତ ସ୍ୱାମୀ ନୁହଁ ବୋଲି ମୋ ମାଇଣ୍ଡ ମେକଅପ୍ କରି ସାରିଛି। ଖାଲି ଯିବା ପୂର୍ବରୁ ତୋ ହାତରୁ ଶଙ୍ଖା ଖୋଲିବା ବାକି ଅଛି, ମଥାରୁ ସିନ୍ଦୁର ପୋଛିବା ବାକି ଅଛି।
ଦୟା କର ମତେ। ତମେ ମତେ ଦୂରେଇ ଦେଲେ ପଡ଼ିଲା ନଈ ସୁରେ ମୁଁ ଭାସିଯିବି। ଏ ଗାଁ ଲୋକମାନେ ମତେ ଗାଁରୁ ବାହାର କରିଦେବେ। ଏ ଗାଁରୁ ବାହାରି ଗଲା ପରେ ମୁଁ ରହିବି କୋଉଠି, ବଞ୍ଚିବି କେମିତି? ଦୟା କର ମତେ, ମତେ ଏତିକି ଟିକେ ଦୟା କର।
ଏ, ମୋ ଗୋଡ଼ ଛାଡ଼। ଭଲରେ କହୁଛି, ଗୋଡ଼ ଛାଡ଼। ଏ, ମୋ ଗୋଡ଼ ଛାଡ଼। ମୁଁ ତୋ ମନକୁ ବୁଝେଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।
କାହାଣୀ ତ ଶେଷ କପଟ, ସମ୍ପର୍କ ବିଶେଷ ସ୍ୱପ୍ନ। କାହାଣୀ ତ ଶେଷ କପଟ, ସମ୍ପର୍କ ବିଶେଷ ସ୍ୱପ୍ନ। ହାଟ ଅଧା, ବାଟ ଶେଷ, ପ୍ରୀତି ଅଧା, ପ୍ରେମ ଅଧା, ସିନ୍ଦୁରକୁ କହେ ସୁହାଗ ଶଙ୍ଖା। ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।